ଏ ଭିଡ଼ିଓଟି ଡିଲିଟ୍ ହେବା ପୂର୍ବରୁ ଦେଖିନିଅନ୍ତୁ। ବିଜେପି ସରକାର ଓଡ଼ିଶା ଆସିଲା ପରେ ଡେଭଲପମେଣ୍ଟ ହଉ କି ନ ହଉ, କିନ୍ତୁ ତାଙ୍କ IT cell ଜୋରସୋରରେ ମିଛ ଖବର ଗୁଡ଼ାକୁ ନେଇକି ନହେଲେ ଖବରକୁ ବୁଲେଇ ବାଙ୍କେଇକି ଲୋକମାନଙ୍କର ବୋକା ବନଉଛି। ରାହୁଲ ଗାନ୍ଧୀ ଏବେ ଯେଉଁ ଓଡ଼ିଶା ଗସ୍ତରେ ଆସିଥିଲେ, ତାପରେ ବିଜେପି ଓଡ଼ିଶାର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏଇ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ।
जगन्नाथ यात्रा का रथ निकलता है, लाखों लोग, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है।
ड्रामा होता है, ड्रामा होता है।
ଏବେ ରାହୁଲ ଗାନ୍ଧୀ ଆକ୍ଚୁଆଲି କ'ଣ କହିଥିଲେ, ସେଇଟା ଦେଖନ୍ତୁ।
जगन्नाथ यात्रा का रथ निकलता है, लाखों लोग, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है। रथ को अदानी जी और उनके परिवार के लिए रोका जाता है।
ଯଦି ଇନଷ୍ଟାଗ୍ରାମ ପେଜଟିକୁ ଭଲସେ ଦେଖିବେ, ତାହେଲେ ଏମିତି ବହୁତ ସାରା ବିପକ୍ଷ ପାର୍ଟିର ଷ୍ଟେଟମେଣ୍ଟ ଗୁଡ଼ାକୁ ବୁଲେଇ ବାଙ୍କେଇକି ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରାଯାଉଛି ଆଉ ତା ସହିତ ସୋସିଆଲ ମିଡ଼ିଆରେ ଗୋଟେ ନେଗେଟିଭ୍ ନାରେଟିଭ୍ ରନ୍ କରାଯାଉଛି। ଯଦି ଏସବୁ ଛାଡ଼ି ଜନକଲ୍ୟାଣ ଉପରେ ଧ୍ୟାନ ଦିଆଯାଏ, ତାହେଲେ ସୋସିଆଲ ମିଡ଼ିଆରେ ଏସବୁ କରିବାକୁ ପଡ଼ିବନି, ଲୋକମାନେ ନିଜେ ହିଁ ତୁମକୁ ଭଲ କହିବେ। ଆପଣମାନେ କ'ଣ ଭାବୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି।